ସେପ୍ଟେମ୍ବରରୁ ସଭ୍ୟ ପଞ୍ଜୀକରଣ ଅଭିଯାନ ଏବଂ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଅଛି। ଏହି ପଦଯାତ୍ରା 22 ଅକ୍ଟୋବରରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜପୁରର ପଞ୍ଚବଟୀ ଛକରୁ ଆରମ୍ଭ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ସ୍ୱାଧୀନ କୁମାର ନାୟକ, ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ଜ୍ୟୋତିର୍ମୟୀ ଦଳାଇ, ଲୋକସଭା ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ବହୁ ସଂଖ୍ୟାରେ ଅଞ୍ଚଳବାସୀମାନେ ଯୋଗଦେଇ ବିଜେଡି ପଦଯାତ୍ରାକୁ ଆଗେଇ ନେଇଛନ୍ତି। କ୍ୟାମେରା ପର୍ସନ ବିନୋଦଙ୍କ ସହିତ ଲିଙ୍ଗରାଜ ଦାସ, ଓଟି ନ୍ୟୁଜ୍।